ସଭା ଆୟୋଜନ କରିଥିବା ଛାତ୍ରଛାତ୍ରୀ ଏବଂ ଏହି ସଭାକୁ ଯେ ବିଦାୟ କାଳୀନ ଆସିଥିବା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ବଡ଼ ସୌଭାଗ୍ୟର ବିଷୟ। ଯଦିଓ ଆମର ଛାତ୍ରଛାତ୍ରୀମାନଙ୍କର ଅନିଚ୍ଛା ସତ୍ତ୍ୱେ ବି ଏଇଭଳି ଏକ ସଭା ଆୟୋଜନ କରାଯାଇପାରିଛି, ଯଦିଓ ବିଳମ୍ବ ହେଲେ ମଧ୍ୟ ତାହା ବହୁତ ସୁରୁଖୁରୁରେ ହେଇଛି। ତେଣୁକରି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ତାଙ୍କର ନିମନ୍ତ୍ରଣକୁ ରଖିକି ଆମର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଆଉ କିଛି ପିଲା ନାହାନ୍ତି ମଧ୍ୟ, ଯଦି ବି ନାହାନ୍ତି ସେମାନଙ୍କୁ ମଧ୍ୟ ମୋର ସାଧୁବାଦ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କୁ ଦେଖିଲା ପରେ ନିଶ୍ଚୟ ଗୋଟେ ମନରେ ଗୋଟେ ଆନନ୍ଦ ଭାବ ଆସୁଛି। ପ୍ରକୃତରେ ଏଇ ଅଞ୍ଚଳକୁ ଆସିକି ତେଲୁଗୁ ଏବଂ ଓଡ଼ିଆ ମିଶା ଯେଉଁ ସଂସ୍କୃତି, ସେଇ ସଂସ୍କୃତିକୁ ପିଲାମାନେ ଆପଣେଇଛନ୍ତି। ତେଣୁକରି ସେଇଟା ବଡ଼ କଥା। କେବଳ ଆସିକି ପାଠ ପଢ଼ିବା ସେଇଟା ବଡ଼ କଥା ନୁହେଁ, ଏବଂ ସେଇ ସଂସ୍କୃତିକୁ ଭଲ ପାଇ ସେମାନେ ସେଇ ବେଶପୋଷାକରେ ଆସିଛନ୍ତି, ୟାଠୁ ବୋଲି ଆଉ ବଡ଼ କଥା ନୁହେଁ। ଚାରୁ ପାଣି ଖାଇପାରେ କି ସାଉଥ ଇଣ୍ଡିଆନ୍ ଖାଦ୍ୟ ଆମେ ସମସ୍ତେ ଖାଇପାରୁ, କିନ୍ତୁ ଏଇଭଳି ସଂସ୍କୃତିକୁ ଆପଣେଇବାଟା ସାଧାରଣ କଥା ମୁଁ ଭାବୁନି। ପିଲାମାନେ ବହୁତ କଥା କହିଲେ, ଶୁଣିଲି, କାନ୍ଦିଲେ ମଧ୍ୟ ଦେଖିଲି, ଭଲ କଥା। କିନ୍ତୁ ଯେତେବେଳେ ଆମେ ଦେଖୁ ପିଲାମାନେ, ମୁଁ ଯେଉଁ 2 ବର୍ଷ କିଛି ବର୍ଷ ପୂର୍ବରୁ ଯେତେବେଳେ ଏଠି ଅଧ୍ୟାପନା କରୁଥିଲି, ସେତେବେଳେ ଦେଖୁଥିଲି ଯେ ସେଇ ସମୟର ଛାତ୍ରଛାତ୍ରୀ ଏବଂ ଏବେକାର ଛାତ୍ରଛାତ୍ରୀ ଭିତରେ ବହୁତ ପାର୍ଥକ୍ୟ ରହିଛି। କାହିଁକି ନା ମୁଁ ଯେତେବେଳେ ଆସିଲି ଏଇ ବିଭାଗକୁ, ସେତେବେଳେ ଆମର ଏଇ ବ୍ରହ୍ମପୁର, ତାପରେ ନୟାଗଡ଼ ଏବଂ କିଛି ବାଣୀବିହାର ବିଶ୍ୱବିଦ୍ୟାଳୟରୁ ଏ ଯେଉଁ କିଛି ଛାତ୍ର ଆସୁଥିଲେ ଏବଂ ଏଠି ଅଧ୍ୟୟନ କରୁଥିଲେ। କିନ୍ତୁ ଯେଉଁ ଦିନଠୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସିପେଟ୍ ମାଧ୍ୟମରେ ଚୟନ କରାଗଲା, ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ସେମାନେ ଆସିଲା ପରେ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ। ମୁଁ ଦେଖେ ଖେଳକୁଦ ହେଉ କିମ୍ବା କଳା ସଂସ୍କୃତି, ନାଚ ଗୀତ ସବୁଥିରେ ଆମର ବିଭାଗର ଛାତ୍ରଛାତ୍ରୀମାନେ କିଛି ନା କିଛି ଅଂଶଗ୍ରହଣ କରିଥାନ୍ତି। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗେ ଏବଂ ମୁଁ ମଧ୍ୟ ଯେତେବେଳେ କ୍ରିକେଟ ଖେଳ ହୁଏ କି କୋଉଠି କଲଚରାଲ ପ୍ରୋଗ୍ରାମ ହୁଏ, ପିଲାମାନଙ୍କ ସହିତ ସଂଶ୍ଳିଷ୍ଟ ହୁଏ କି ଯେ ଆମର ଛାତ୍ରଛାତ୍ରୀ ଯେମିତି ସେମାନେ ଆମକୁ ଏକୁଟିଆ ନ ଭାବନ୍ତି, ସେଇଥିଲାଗି ମୁଁ ପ୍ରାୟତଃ ପିଲାମାନଙ୍କ ସହିତ କେତେବେଳେ ସଂଯୋଜିତ ହୋଇଯାଏ। ଯେଉଁ ଜାଗାରେ ଥିଲେ ମଧ୍ୟ ମୁଁ ଭାବେ ଯେ ଏଇଟା ମୋର ବିଭାଗ ଏବଂ ମୋର ଛାତ୍ରଛାତ୍ରୀ, ଏବଂ ଏମାନେ ଯଦି ମୁଁ ଛିଡ଼ା ହେବି ନିଶ୍ଚୟ ସେମାନଙ୍କୁ ଗୋଟେ ସାହସ ଆସିବ, ଶକ୍ତି ଆସିବ। ତେଣୁକରି ମୁଁ ସେଇ ଜାଗାରେ ଉପସ୍ଥିତ ରୁହେ। ଏବଂ ତାପରେ ଦେଖେ ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ଯଦିଓ ସେମାନେ ସଫଳତା ହୁଅନ୍ତୁ କି ବିଫଳତା, ସେଇଟା ବଡ଼ କଥା ନୁହେଁ, ଜୀବନରେ ତ ଏଇଟା ରହିଛି, ରହିବ। ଏବଂ ତାଙ୍କର ଆମର ବହୁତ କାର୍ଯ୍ୟ କରିବାର ଥାଏ। ବିଭାଗ ଆରମ୍ଭ ହେଲା ମାତ୍ରକେ ଆମେ ଛାତ୍ରଛାତ୍ରୀମାନଙ୍କର ଯେତେ ସବୁ କାର୍ଯ୍ୟକ୍ରମ ରହିଛି ସବୁକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ କରିବା ଲାଗି ଚାହୁଁ, କିନ୍ତୁ ଆମ ପାଖରେ ସମୟର ଅଭାବ ଦେଖାଦିଏ। ତେଣୁକରି ଗତ ବର୍ଷ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିପାରିଲୁନି। ପିଲାମାନଙ୍କୁ ଆମର ଷ୍ଟଡି ଟୁର୍ ଗୋଟେ ଥିଲା ଏବଂ ସେଇ ଷ୍ଟଡି ଟୁର୍ରେ ଆମେ ବୋଧହୁଏ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଆମର ଯେଉଁ ନୂଆଗାଁव ପ୍ରୋଗ୍ରାମ ଆସିଗଲା, ସେଥିରେ ଆମେ ଫେଲ୍ ମାରିଗଲୁ ଏବଂ ଆମେ ତାଙ୍କୁ ନେଇପାରିଲୁନି। ଠିକ୍ ସେହିପରି ଆମର ସେଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପିକନିକ୍ କାର୍ଯ୍ୟକ୍ରମ ମଧ୍ୟ ଆମର ବାତିଲ ହେଇଗଲା। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଗୋଟିଏ ଗୋଟେ ମେସିନ୍ ଭଳି କାମ କାର୍ଯ୍ୟ କରୁଛୁ ବର୍ତ୍ତମାନ ଆମେ, ଏବଂ ଏତେ ଆମର ଅଫିସ କାର୍ଯ୍ୟ ବଢ଼ିଯାଇଛି, ଗୋଟେ ନିଜକୁ ଗୋଟେ ମେସିନ୍ ଭଳି ଲାଗୁଛି ଏବଂ ଗୋଟିଏ ସମୟ ମଧ୍ୟ ଟିକେ ମିଳୁନି। ସେ ଯାହା ବି ହେଉ, ତଥାପି ୟାରି ଭିତରେ ଆମର ଛାତ୍ରଛାତ୍ରୀମାନେ ବହୁତ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ସଦିଚ୍ଛା ପାଇଁ ଆମେ ମଧ୍ୟ ବିଭାଗ ଆଗକୁ ଯିବ। ଏବେ ରହିଲା ଦ୍ୱିତୀୟ କଥା।
ଯେ ଆମର ଯେଉଁ ଆମେ 2 ବର୍ଷ ପାଠ ପଢ଼ିଲା, ପାଠ ପଢ଼ିଲା ପରେ ବର୍ତ୍ତମାନ ଆଜି ଦିନଠୁ ଆମର ବାସ୍ତବ ଜୀବନର ଲକ୍ଷ୍ୟ କ'ଣ ହେବା କଥା ଏବଂ ଆଜି ଦିନଠୁ ଆରମ୍ଭ ହେବ ଯେ ରିଏଲ୍ ଲାଇଫ୍ କ'ଣ। ତମେ ଏଠୁ ବିଦାୟ ନେଇକି ଯେତେବେଳେ ହଷ୍ଟେଲକୁ ଯିବ, କାଲି ବେଡ଼ିଂ ପତ୍ର ବାନ୍ଧିବ, ଘରକୁ ଯିବ, ଘରକୁ ଗଲା ପରେ ତୁମର ସେଇଠି ଅନୁଭବ କରିବ ଯେ ମୁଁ ଏଇ 2 ବର୍ଷ ପାଠ ପଢ଼ିଲେ କ'ଣ କଲି, ସେତେବେଳେ ଚିନ୍ତା କରିବ ଏବଂ ଆଗକୁ କ'ଣ କରିବି, କ'ଣ କଲେ ମୋ ଜୀବନ ଆଗକୁ ଯିବ, ଦୁଇ ବର୍ଷ ଭିତରେ ମୋର ଆଉ କ'ଣ କରିବାର ରହିଗଲା କି। ତେଣୁକରି ଆମକୁ ଚିନ୍ତା କରିବା। ମୁଁ ସବୁବେଳେ ପିଲାମାନଙ୍କୁ କ୍ଲାସ୍ରେ କହେ, ପିଲାମାନେ ଏଇ ଶ୍ରେଣୀ ପାଠ ବଡ଼ କଥା ନୁହେଁ, ବଡ଼ କଥା ହେଉଛି କେତେବେଳେ ଆମେ ନିଜକୁ ଗୋଟେ ସମାଜରେ ପ୍ରତିଷ୍ଠିତ କରିପାରିବା, ଯେତେବେଳେ ଆମେ ନିଜେ ଆତ୍ମନିର୍ଭରଶୀଳ ନ ହେବା। ଆତ୍ମନିର୍ଭରଶୀଳ କେମିତି ହେବା? ଆମେ ନିଜେ ରୋଜଗାରକ୍ଷମ ହେବାକୁ ପଡ଼ିବ। ଯଦି ରୋଜଗାରକ୍ଷମ ନାହିଁ ତାହେଲେ ଆମେ କାହା ପାଖରେ ସବୁବେଳେ ଅନ୍ୟ ପାଖରେ ହାତ ପତେଇକି ଛିଡ଼ା ହେବା। ତେଣୁକରି ଆମକୁ ରୋଜଗାର ପନ୍ଥା କରିବାକୁ ହେଲେ ଯେକୌଣସି ଗୋଟିଏ ବାଟ ଫିଟେଇବାକୁ ପଡ଼ିବ। ସେଇ ବାଟ କେମିତି ଆସିବ? କିଏ ବିଭିନ୍ନ ପ୍ରକାର ତୁମର ପରୀକ୍ଷାମାନ ହେଉଛି କିମ୍ବା ବିଭିନ୍ନ ପ୍ରକାର ତୁମେ ସମାଜରେ ନିଜକୁ ଯଦି ଗୋଟେ ଉତ୍ତମ ମଣିଷ ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଛ, ବିଭିନ୍ନ ପ୍ରକାର ଲେଖାଲେଖି ମଧ୍ୟ କରିପାରିବ ଏବଂ ସେ ଲେଖା ମାଧ୍ୟମରେ ମଧ୍ୟ ନିଜର ପ୍ରତିଷ୍ଠା ଅର୍ଜନ କରିପାରିବ, ନିଜକୁ ଗୋଟେ ସ୍ୱାବଲମ୍ବନଶୀଳ ହେବା ପାଇଁ ମଧ୍ୟ ଗଢ଼ି ତୋଳିବ। ଏବଂ ଏହା ସହିତ ତୁମର ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ ମାଧ୍ୟମ ରହିଛି, ସେଇ ମାଧ୍ୟମକୁ ଆପଣେଇବାକୁ ପଡ଼ିବ। ତମେ ତ ସବୁଦିନ ବର୍ତ୍ତମାନ ସିନା ମୋ ପୁଅଟି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଶ୍ରେଣୀ PG କରୁଛି, ପଇସା ଦେଉଥିଲେ, କିନ୍ତୁ କାଲିଠୁ ଦେଖିବ ମାଗିବ ପଇସା କ'ଣ ପାଇଁ ଦେବ ପ୍ରଶ୍ନ ହେବ। ଏବଂ ଆମେ କେତେ ଦିନ ବାପା ମାଆଙ୍କ ଉପରେ ବୋଝ ହେଇକି ରହିବା, ଏଇଟା ଗୋଟେ କଥା ଆସିବ, ସବୁବେଳେ ପ୍ରଶ୍ନ ଆସିବ। ସେଥିପାଇଁ ନିଜ ଗୋଡ଼ରେ କିଭଳି ଆତ୍ମନିର୍ଭରଶୀଳ ହେବ ସେଇ କଥା ତମେ ଏଇ 2 ବର୍ଷ ଭିତରେ ମଧ୍ୟ ଚିନ୍ତା କରିବା ଉଚିତ। ଆମର ଯେତେବେଳେ ଦେଖୁ ଆମର ଶିକ୍ଷା ଏତେ ଦୂର ଆସିଲା, ତମେ ସ୍ନାତକୋତ୍ତର ଶ୍ରେଣୀରେ ପଢ଼ିଲ, ଏବଂ ତଥାପି ଯଦି ଆମେ ସ୍ୱାବଲମ୍ବନଶୀଳ ହେଇପାରିବାନି ତାହେଲେ ଆମେ ନିଜର ଅପାରଗତା ବୋଲି ଚିନ୍ତା କରିବା। ପିଲାମାନେ ଭାବନି ଯେ ଆମେ ସମସ୍ତେ ପାଠ ପଢ଼ୁଛୁ ମାନେ କେବଳ ଯେ ଚାକିରି କଲେ ଆମେ ରୋଜଗାରକ୍ଷମ ହେଇପାରିବା। ଚାକିରି ଉପରେ ଖାଲି ଦୌଡ଼ିଲେ ହେବନି। ବିଭିନ୍ନ ସମାଜରେ ବିଭିନ୍ନ ପନ୍ଥା ଅଛି ଏବଂ ସେଇ ପନ୍ଥାକୁ ଅବଲମ୍ବନ କରି ଆମେ ନିଜ ଗୋଡ଼ରେ ଛିଡ଼ା ହେଇପାରିବା, କିଭଳି କି ଆମେ ଗୋଟେ ସମାଜର ଗୋଟେ ସୁସ୍ଥ ସବଳ ମଣିଷ ମଧ୍ୟ ହେଇପାରିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ମଧ୍ୟ ସହାୟକ ହେଇପାରିବା। ଆମେ ଯଦି ନିଜେ ସୁସ୍ଥ ନିରୋଗ ହେଇପାରିବା ତାହେଲେ ସମାଜ ମଧ୍ୟ ସେଇଭଳି ଗଠନ ହେବ ଏବଂ ଆମର ସମାଜ ଗଠନ ହେଲେ ଆମର ପରିବେଶ ମଧ୍ୟ ସୁନ୍ଦର ହେବ। ଆଉ ଗୋଟେ କଥା କହିବି ଯେ ଦୀପୁ ସାର୍ କହୁଥିଲେ ଯେ ମଣିଷର ଧୈର୍ଯ୍ୟ, ପିଲାମାନେ ଦେଖିବା ଆମର ଏବେ କାଲି ଏବଂ କିଛି ଦିନ ପୂର୍ବରୁ ଆମର ବଏଜ୍ ହଷ୍ଟେଲରେ ଯେଉଁ ଇନସିଡେଣ୍ଟ ଘଟିଲା, ଏଇଟା ପିଲାମାନଙ୍କର ଗୋଟେ ଅମନୋଯୋଗିତା, ତାମାନେ ତମ ଭିତରେ ଗୋଟେ କାଉନସିଲିଂର ଅଭାବ ରହୁଛି। ସେଇଭଳି ପଦକ୍ଷେପ ନେବା ପୂର୍ବରୁ ନିଜକୁ ଟିକେ ପଚାର। ଆମେ ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନ ହେଇପାରିବ, ତେଣୁକରି ଏଇଭଳି ପଦକ୍ଷେପରୁ ଆମେ କିଭଳି ଦୂରେଇ ଯିବା ସେଇଟା ଆମେ ଆଜି ଚିନ୍ତା କରିବା ଉଚିତ। ତମେ ଯଦି ସେଇଭଳି ଠାରୁ ଦୂରେଇ ରହିବ, ନିଶ୍ଚୟ ଗୋଟେ ସଫଳ ମଣିଷ, ଗୋଟେ ବ୍ୟକ୍ତିତ୍ୱ ଭାବରେ ନିଜକୁ ପ୍ରତିଷ୍ଠିତ କରିବ, ସମାଜ ମଧ୍ୟ ସୁସ୍ଥ ହେବ ଏବଂ ତମେ ଯାହା କିଛି ଶିକ୍ଷା କରିଛ ତାକୁ କିଭଳି କାର୍ଯ୍ୟରେ ପରିଣତ କରିପାରିବ ସେଇ କଥା ଚିନ୍ତା କରିବ। ଏବଂ ଏମିତି କହିବାକୁ ହେଲେ ତ ବହୁତ କଥା, କିନ୍ତୁ ପିଲାମାନେ ଯାହା କହିଲେ ମଧ୍ୟ ତମେ ଯଦି ନିଜେ ରୋଜଗାରକ୍ଷମ ଯଦି ନ ହେବ ତାହେଲେ ସମାଜ ତମକୁ କେହି ପଚାରିବ। ଏବଂ ରୋଜଗାରକ୍ଷମ କିଭଳି ହେବ ସେଇ କଥା ଆଜି ଚିନ୍ତା କର। ଯାଇକି ହଷ୍ଟେଲ ମାନଙ୍କ ପାଠ ପଢ଼ିଦେଲେ ହେବ, ଜଣେ ସେବା କରି ମଧ୍ୟ ରୋଜଗାରକ୍ଷମ ହେଇପାରୁଛି। ଜଣେ କେବଳ ଯେ ତମେ ପାଠ ପଢ଼ିଲ, କେବଳ ଅଧ୍ୟାପକ ହେବ, ଚାକିରି କରିବ ଏବଂ ପଇସା ରୋଜଗାର କରିବ, ତା ନୁହେଁ। ରୋଜଗାର କେବଳ ତାର ଗୋଟେ ପନ୍ଥା ନୁହେଁ ଏବଂ ନିଜକୁ ଶିକ୍ଷା କେବଳ ନିଜକୁ ଗୋଟେ ଶିକ୍ଷିତ କରିବା ଏବଂ ଉତ୍ତମ ପଥ ଦେଖେଇବା, ଏଇଟା ଗୋଟେ ମାଧ୍ୟମ। ତେଣୁକରି ଆଜି ସମସ୍ତେ ମନେ ପକାଇବା କଥା ଏବଂ ତାକୁ ସ୍ମରଣ କରିବା କଥା ଯେ ମୋର ପରବର୍ତ୍ତୀ ଜୀବନ କିଭଳି ଆରମ୍ଭ ହେବ ଏବଂ ମୁଁ କ'ଣ କଲେ ମୋର ପନ୍ଥା ବା ମୋର ସମାଜ ଏବଂ ମୁଁ ମୋ ପରିବାର ଗୋଟେ ସୁଖ ସମୃଦ୍ଧି କାମନା ହେବ, ସେଇ କଥା ଚିନ୍ତା କରିବା ଉଚିତ। ଏବଂ ଆଉ ମୁଁ ବିଶେଷ କିଛି କହିବି ନାହିଁ ଯେ ଯେତେ ସବୁ ଏଇ 2 ବର୍ଷ ଭିତରେ ଯଦି ତୁମେ ଯାହା ଶିକ୍ଷା କରିଛ, ସେଇ ଶିକ୍ଷାକୁ ତୁମେ ଯଦି ଉପଯୁକ୍ତ ମାର୍ଗରେ ପରିଚାଳିତ କରିପାରିବ ବା କିଛି ଲୋକଙ୍କୁ ବିତରଣ କରିପାରିବ, ତାହେଲେ ଆମେ ପ୍ରଦାନ କରିଥିବା ଶିକ୍ଷା କିଛି ମାତ୍ରାରେ ଫଳବତୀ ହେଇଛି ବୋଲି ମୁଁ ଚିନ୍ତା କରିବି ଏବଂ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ସମସ୍ତେ ଖୁସିରେ ରୁହ ଏବଂ ସମସ୍ତେ କିଛି ନା କିଛି ରୋଜଗାର ପନ୍ଥା ଅବଲମ୍ବନ କର, ଯାହାଫଳରେ ତୁମର ଜୀବନ ସୁଖ ସମୃଦ୍ଧି କାମନା ବୃଦ୍ଧି ଘଟିବ। ଏତିକି କହି